ମେଷ ରାଶି, Six of Swords, the Seven of Wands, the Three of Pentacles। ଆଜି ଆପଣଙ୍କୁ କିଛି ମନି ରିଟର୍ଣ୍ଣ ଆସିଯାଇପାରେ। ଆକାଉଣ୍ଟ ଆପଣ ଆଜି ଖୋଲିପାରନ୍ତି। ଆପଣଙ୍କୁ ଗୋଟେ ପୁଣି ଥରେ କିଛି ସେଇ ସେମିତି ସିଚୁଏସନ୍ ହେବ, କିଛି କିଛି ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ କିଣିପାରନ୍ତି ଆପଣ। ଫୋନ୍ରେ ମଧ୍ୟ କିଛି ମେସେଜ୍ ଆସିବ କିମ୍ବା କୌଣସି କଥା ଆଜି ଆପଣ କହିବାକୁ ପଡ଼ିବ, କିଛି କାମ ବି ହେଇଯିବ। ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କୁ କିଛି ରିଟର୍ଣ୍ଣ ହେବ। ଆପଣଙ୍କର କିଛି କିଣାକିଣି କରିଛନ୍ତି ଅନଲାଇନରେ, ପୁଣି ଆପଣ ତାକୁ ରିଟର୍ଣ୍ଣ କରିବେ। ଆଜି ଆପଣଙ୍କ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Ten of Pentacles, the Page of Pentacles reverse ଆସୁଛି, the Five of Swords। A card indicate କରୁଛି ଆପଣଙ୍କୁ ଆଜି ସବୁ ସୁଯୋଗ ମିଳିବ ନାହିଁ, କିଛି ସୁଯୋଗ ହାତରୁ ଚାଲିଯିବ। ଯେତିକି ମିଳୁଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଆଜି ଖାଇବା ପିଇବାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ହେଇପାରେ। ଏଫ୍ ଲେଟରକୁ ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ, ଫ୍ରେଣ୍ଡ ଆପଣଙ୍କୁ ବି ଆଜି ଧୋକା ଦେଇପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ଖାଇବାକୁ ସମୟ ବି ମିଳିବ ନାହିଁ। କୌଣସି କାମକୁ ନେଇକି ଅଧିକ ଟେନସନ୍ରେ ରହିବେ। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନର୍ମାଲ୍ ୱାର୍କରେ ରହିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the Four of Swords, Ten of Cups, the Queen of Pentacles। ଆଜି ଆପଣ ମହିଳାମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ରିପିଟ୍ ହେବ। ଆପଣଙ୍କୁ କିଛି ମିଳିଥିଲା, ପୁଣି ଆଉ ଥରେ ମିଳିବ। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଭଲ ରହିବ, ଉପହାର ମିଳିପାରେ। କିଛି କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ଦେବେ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିମ୍ବା ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆଜି ଆପଣଙ୍କୁ କିଛି ପ୍ରଶ୍ନର ଉତ୍ତର ମିଳିଯିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ସ୍ନାନ ଜଳରେ ଆପଣ ଆଜି ଲୁଣ ହଳଦୀ ପକାଇକି ସ୍ନାନ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Tower card, the Nine of Pentacles reverse ଆସୁଛି, the Two of Swords। A card indicate କରୁଛି ଆଜି ଆପଣ ଠିକ୍ ବିଚାର କରିପାରିବେ ନାହିଁ, ଆପଣଙ୍କ ନିଜ ପାଇଁକି କିମ୍ବା ଅନ୍ୟ ପାଇଁକି। ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। ଯାହା ବି କରିବେ ଭୁଲ ଷ୍ଟେପ୍ ନେଇଯିବେ। ସେଥିପାଇଁକି ଯେତିକି ଯେଉଁ କାମ କରୁଛନ୍ତି, ରୁଟିନ୍ ୱାର୍କ, ତାକୁ ହିଁ ଫଲୋ କରନ୍ତୁ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସେୟାର ମାର୍କେଟରେ କିଛି କାମ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି କିଛି ଫାଇଦା ମିଳିବ ନାହିଁ, ଲସ୍ ବରଂ ହେବ। ଆପଣ ଯାତ୍ରା କରିବେ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Queen of Cups, the Page of Swords, the Six of Cups। ଆଜି ଆପଣ ଖୁସି ରହିବେ। ବହୁତ ଭଲ ଲୋକ ସମ୍ପର୍କରେ ଆଜି କନେକ୍ଟ ହେବେ। ପିଲାଦିନର ସ୍ଥାନକୁ ଯାଇପାରନ୍ତି, ଯେଉଁଠି ଆପଣ ଖେଳି କୁଦିକି ସମୟ କଟେଇଥିଲେ ଯାଇପାରନ୍ତି। ପିଲାଦିନର ଲୋକ ସହିତ କନେକ୍ଟ ହେବେ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ରୟାଲ ଲେଡ଼ିଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର କୌଣସି କାମ ନଷ୍ଟ ହୋଇଯାଇଥିଲା, ଆଜି ତା'ର ପୁନରୁଦ୍ଧାର ମଧ୍ୟ ହେବ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଖାଇବା ପିଇବା ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ହଳଦୀ ପାଖରେ କିଛି ରଖନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, Eight of Pentacles, the Nine of Swords, the Ace of Cups। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କିଛି କାମ କରିବେ। ଆପଣଙ୍କୁ ଆଜି କିଛି ଦିଗରୁ ଅବଶ୍ୟ ଫାଇଦା ମିଳିବ। ଯେତେବେଳେ ଆପଣ ଫାଇଦା ନେବାକୁ ଆଗ ବ୍ୟଗ୍ର ହୁଅନ୍ତି ନାହିଁ। ଆପଣ ସବୁ କାମ ହେଇସାରିଲା ପରେ ଆପଣଙ୍କୁ କିଛି ଚେଷ୍ଟା କରିଥାନ୍ତି। ଆଜି ସେମିତି କିଛି ଆପଣଙ୍କର ପ୍ରାପ୍ୟ ଆପଣ ଆଜି ଚାହିଁବେ। ଆଜି ନିଜକୁ ପ୍ରୁଭ୍ ମଧ୍ୟ କରିବେ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଦିନ ଅଛି। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। ଆପଣଙ୍କର ଯାତ୍ରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଅଫିସର କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କାମ ବି ଆଜି ଭଲରେ ହେଇଯିବ। ପର୍ସନାଲ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଯେଉଁମାନଙ୍କର ଜବ୍ ନାହିଁ, ଆଜି ଜବ୍ ରିଲେଟେଡ଼ ସର୍ଚ୍ଚ କରନ୍ତୁ। ପିତାଙ୍କର କିଛି କାମକୁ ଆଜି କରିପାରନ୍ତି, ତାଙ୍କର କିଛି ନିର୍ଦ୍ଦେଶ ମାନିବାକୁ ପଡ଼ିବ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଛ ବୃକ୍ଷରେ ଟିକେ ଆଜି ପାଣି ଦିଅନ୍ତୁ କିମ୍ବା କେୟାର ନିଅନ୍ତୁ କିମ୍ବା ଗଛ ଲଗାନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Seven of Swords, the Hermit card, the Six of Pentacles, A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ଆପଣ ଆଜି ସଜାଡ଼ି ନେବେ। ଭାଗ୍ୟ ବି ସାଥୀ ଦେବ। ଦୂର ଯାତ୍ରା କରିପାରନ୍ତି। ଯାତ୍ରା ସମ୍ବନ୍ଧରେ କିଛି ପଦକ୍ଷେପ ନେବେ। ଅଫିସରେ ଆପଣଙ୍କର ଅଫିସର ବା ଉଚ୍ଚ ଅଫିସର, ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ଖୁସି ରହିବେ। କୌଣସି ଲୋକଙ୍କୁ ନେଇକି ଆପଣ ଗୋଟେ କିଛି ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଆଜି ରେଷ୍ଟ ମୋଡ଼ରେ ରହିବେ। ରେଷ୍ଟ ନେବା ସହିତ ବି କିଛି କାମ ବି ହେଇଯିବ। ପୂଜା ପାଠ ଆଜି ଭଲରେ ହେବ। ଭଗବାନଙ୍କର ପ୍ରସାଦ ଆଜି ମିଳିବ। କାମ ବି ଆଜି ଆପଣ ଗୋଟେ ନୂଆ ଢଙ୍ଗରେ ଆଜି କରିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ଇନଫର୍ମେସନ୍ ମିଳିଯିବ ଆପଣ ଯଦି ଏଇ ଦିଗରେ ପ୍ରୟାସ କରୁଛନ୍ତି। ଫାଦର କିମ୍ବା ଫାଦରଙ୍କର ଫାଦର, ଏମାନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ନେଗୋସିଏସନ୍ ହେବ କିମ୍ବା କାମ ହେବ, ଗୋଟେ ପ୍ୟାକ୍ କିଛି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ଆଜି ପ୍ରତିକାର, ମଥାରେ ଆଜି ଆପଣ କେଶର ତିଲକ ଲଗାନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ଡିପ୍ଲୋମାସିରେ ପଡ଼ିଯାଇପାରନ୍ତି। ଆପଣଙ୍କୁ କେହି ହଇରାଣ ବି କରିପାରନ୍ତି। ଲିଟିଗେସନରେ, କୋର୍ଟ କଚେରୀରେ କିମ୍ବା କାହା ସହିତ ମନମାଳିନ୍ୟ ହେବାରେ ଏଥିରେ ପଡ଼ିଯାଇପାରନ୍ତି। କିଛି କଳି ଝଗଡ଼ା ଇସ୍ୟୁ ଅଫିସରେ ହେଇପାରେ, କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ ବି ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି କିଛି ବାଡ଼େଇ ହେବା, ପଡ଼ିବାର ପସିବିଲିଟି ଅଛି। ନିଜକୁ ପରିବର୍ତ୍ତନ କରିବେ। ଆଜି କିଛି ଖୋଜିବେ, ଜାଣିବେ, ଜାଣିବାକୁ ଚାହିଁବେ। ଆପଣ ଅକଲ୍ଟ ସାଇନ୍ସ ପ୍ରତି ଆଜି ଇଣ୍ଟରେଷ୍ଟ ଆସିବ। ଜ୍ୟୋତିଷ ଶାସ୍ତ୍ର କିମ୍ବା ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁରେ ଆଜି ଆଗ୍ରହ ଆସିବ। ଆଜି କିଛି ଫିଲ୍ କରିପାରିବେ, କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି କଥା ଆଜି କିଛି ପରିବର୍ତ୍ତନ ହେବ, କିଛି କାମ ପରିବର୍ତ୍ତନ, ମାଇଣ୍ଡ ସେଟ୍ ପରିବର୍ତ୍ତନ ହେବ। କୌଣସି ବ୍ୟକ୍ତିକୁ ନେଇକି ଆପଣ ଆଜି ଭାବିବେ ଯେ ମୁଁ ଏ ଲୋକ ସହିତ ଆଉ ରହିବି ନାହିଁ, ବହୁତ ହେଇଗଲା, ତ୍ୟାଗ କରି ପଡ଼ିପାରେ। ଆଜି କିଛି ଛାଡ଼ିବାକୁ ପଡ଼ିବ। ଖାଦ୍ୟ ଆପଣ ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ, ନହେଲେ ଫୁଡ଼୍ ପଏଜନିଂ ହେଇପାରେ। ଖାଦ୍ୟକୁ ନେଇକି ମଧ୍ୟ ହେଲ୍ଥ ଇସ୍ୟୁ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, ପ୍ରଡକ୍ଟିଭ୍ ହୁଅନ୍ତୁ। ଯେଉଁମାନେ କିଛି ଖୋଜୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Ace of Swords, Three of Wands, the Two of Cups। ଆଜି ଆପଣଙ୍କର ପୁରୁଣା ସାଙ୍ଗ କେହି ଆସିପାରନ୍ତି। ପୁରୁଣା କଥା କିଛି ଆଜି ରିପିଟ୍ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ଠାରୁ ସହଯୋଗ ବି ମିଳିଯିବ। ଉଚ୍ଚ ଅଫିସରଙ୍କ ସହିତ ଭଲ ରହିବ। ଆଜି ଆପଣ ଗୋଟେ ସିଚୁଏସନ୍ ହେଇଥିଲା, ପୁଣି ତା'ର ଗୋଟେ ନୂଆ ଭର୍ଜନରେ ଆଉ ଗୋଟେ ପ୍ରକାର ଆସୁଛି, କିନ୍ତୁ ସେମିତି ସେମ୍ ଜିନିଷ ଆପଣ ଯଦି ଆନାଲିସିସ୍ କରିବେ, ସେଇ ଜିନିଷ, ସେଇ ଲୋକ, ସେଇ ସିଚୁଏସନ୍, ସେଇ ପ୍ଲେସ୍ ଆଜି ମିଳିଯିବ ଆପଣଙ୍କୁ। ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। ଆଜି ଆପଣଙ୍କର କିଛି ଡିଲ୍ ହେବ। ପେପର ୱାର୍କ, ଯେଉଁ ପେପର ୱାର୍କ ହେଇପାରିନଥିଲା, ଆପଣ ଆଉ ଥରେ ଆଜି ପ୍ରୟାସ କରନ୍ତୁ, ପୁଣି ଆପଣଙ୍କର ପେପର ୱାର୍କ ହେଇଯିବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ରିଲେସନ୍ ମନମାଳିନ ଥିଲା, ଆଜି କିଛି ଓଭର ହେଇଯିବ, ପୁଣି ରିଲେସନ୍ ଗଢ଼ି ଉଠିବ। ଆପଣ ଆଜି ଯାତ୍ରା କରିବେ, କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the King of Cups, the Queen of Wands reverse ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର କଥା କିଛି କାମ ଦେବ ନାହିଁ। ଆପଣଙ୍କର ଯାହା ବି କରନ୍ତୁ, ସାଇଲେନ୍ସରେ ଆଜି ସାଧନା ଭଳିଆ ସବୁ କାମ କରନ୍ତୁ। କାହା ଉପରେ ପ୍ରଭାବ ପକାଇ ପାରିବେ ନାହିଁ, ହେଲେ ଶତ୍ରୁତା ହେଇଯିବ, ଆପଣ ବି ଲୁଜର ହେଇଯିବେ। ଯାତ୍ରା କରିବେ, ଖର୍ଚ୍ଚ ଅଛି ଆଜି, କୌଣସି ଜିନିଷ ସାମାନ ହଜି ଯାଇପାରେ ଆଜି। କର୍ମଚାରୀଙ୍କ ପ୍ରତି ସତର୍କ ରୁହନ୍ତୁ, କିଛି ଚୋରି ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ପେ କରିବାକୁ ପଡ଼ିବ, କାହାକୁ ସର୍ଭିସ୍ ଦେବାକୁ ପଡ଼ିବ। ଆଜି ସେବା କରିବା ହିଁ ଆପଣଙ୍କ ପାଇଁକି ଭଲ ରହିବ। ପଶୁମାନଙ୍କୁ ନେଇକି ଆଜି ଚିନ୍ତିତ ରହିବେ ଯଦି ପଶୁ ପାଳିଛନ୍ତି ଆପଣ। ଆପଣଙ୍କର ଶତ୍ରୁ ପୀଡ଼ା, ଚୋରିର ହେବାର ପସିବିଲିଟି ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ, ଆଜି ଗୁଜୁରାତି ଲବଙ୍ଗକୁ ଖାଦ୍ୟରେ ବ୍ୟବହାର କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Page of Cups, the Chariot card, the Wheel of Fortune। ବହୁତ ବଢ଼ିଆ କାର୍ଡ଼ ହ୍ୱିଲ୍ ଅଫ୍ ଫର୍ଚୁନ୍। ବହୁତ ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ଆପଣ ଆଜି କୌଣସି କାମକୁ ସିନସିୟର ହେଇକି କରିବେ, ବହୁତ କ୍ରିଏଟିଭ୍ ୱେରେ କରିବେ। ଆଜି କିଛି ପେଣ୍ଟିଂ କରିପାରନ୍ତି କିମ୍ବା ସ୍କେଚ୍ କିଛି କରିପାରନ୍ତି। ଆଜି କିଛି ପ୍ରଡ଼କ୍ଟିଭ୍ କାମ କରିବେ, ନିଜର ଗୋଟେ ପସନ୍ଦର କାମକୁ ଆଜି ନିଜେ ହାତରେ ହିଁ ବନେଇବେ। ଆପଣଙ୍କର ଏଣ୍ଟରଟେନମେଣ୍ଟ ହେବ। ଯେଉଁମାନେ ସବୁ ବାଦ୍ୟ ଇନଷ୍ଟ୍ରୁମେଣ୍ଟକୁ ପସନ୍ଦ କରନ୍ତି, ଆଜି ବହୁତ ସୁନ୍ଦର ଭାବରେ କିଛି ଗୋଟେ ସୃଷ୍ଟି କରିବେ। ଲେଖାଲେଖି କରନ୍ତି ଯେଉଁମାନେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନେ ସବୁ ଏକାଡେମିକାଲି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଆପଣ ଆଜି କିଛି ନୂଆ କରିବେ, ଖୁସି ରହିବେ, ଆପଣଙ୍କର ଗୋଟେ କିଛି ଆଚିଭମେଣ୍ଟ ହେବ। ସନ୍ତାନ ସୁଖ ଆଜି ମିଳିବ ମହିଳାମାନଙ୍କୁ। ଆପଣଙ୍କର ଯାତ୍ରା ଭଲ ରହିବ। ଅତି ଫ୍ରେଣ୍ଡ ସହିତ, ଲଭ୍ ୱାନ୍ଙ୍କ ସହିତ ମଧ୍ୟ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ବିଦ୍ୟାର୍ଥୀମାନଙ୍କ ପାଇଁ କି ଜ୍ଞାନ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କୁ ଆଜି କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ମିଳିବ। ଆଜି ଫୁଲ୍ ଏଣ୍ଟରଟେନମେଣ୍ଟ ଡେ ଅଛି, ଯେମିତି ବହୁତ ଖୁସି ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଶମି ବୃକ୍ଷ ମୂଳରେ ଗଙ୍ଗା ଜଳ ଢାଳନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Six of Wands, the Death card, the Page of Wands। ଆଜି ଆପଣ ଗୋଟେ କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ, କିଛି ଏଣ୍ଡ କରିବେ ଆଜି। ଆପଣ ସବୁ ପୁରୁଣା ଜିନିଷକୁ ସଫାସଫି କରିବେ, କିଛି ଫିଙ୍ଗିଦେବେ, କିଛି ଦାନ କରିବେ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବେ। ଖାଇବା ପିଇବା ଏଥିରେ ଆଜି ଗୁରୁତ୍ୱ ଦେବେ। ରୋଷେଇ ଘରର କିଛି ସାମାନ ମଧ୍ୟ କିଣାକିଣି କରିବେ। ଆଜି ବହୁତ ବଢ଼ିଆ ରୋଷେଇ କରିବେ। ଯେଉଁମାନଙ୍କର ଗାଡ଼ି କିଣିବା ପ୍ଲାନିଂ ଅଛି, ଆଜି ଏଇ ଦିଗରେ କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଖୁସି ବି ଆଜି ଆପଣଙ୍କୁ ଖୋଜି ନେବେ। ନିଜର ଯାତ୍ରା ମଧ୍ୟ ଅଛି, କିନ୍ତୁ ଯାତ୍ରା ବେଶୀ ଦୂର କରିବାକୁ ପସନ୍ଦ କରିବେନି, ପାଖ ଜାଗାକୁ। ଆପଣଙ୍କର ପାରିବାରିକ ଲାଇଫରେ ବି ଆଜି ବହୁତ ସମୟ ଦେବେ। ଅଫିସକୁ ସଜାସଜଡ଼ି କରିବା, କେୟାର ନେବା, ଏହିସବୁ କାମରେ ଆଜି ଅଧିକ ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ପ୍ରଚେଷ୍ଟା କରିବେ। ଆପଣ ପୁରୁଣା ମେମୋରି, ପୁରୁଣା କାମକୁ ସହିତ କନେକ୍ଟ ହେବେ। ଆଜି ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ।